ସମ୍ପତ୍ତି, ଜାତୀୟ ସମ୍ପତ୍ତି, ଜାତୀୟ ସମ୍ପତ୍ତି। ତାଙ୍କୁ ମାରିଲେ ପଡ଼ିବ ବିପତ୍ତି, ପଡ଼ିବ ବିପତ୍ତି, ପଡ଼ିବ ବିପତ୍ତି। ତାଙ୍କୁ ମାରିଲେ ପଡ଼ିବ ବିପତ୍ତି, ପଡ଼ିବ ବିପତ୍ତି।
ଆମେ ବଞ୍ଚିବା, ଆମେ ବଞ୍ଚିବା, ଆମେ ବଞ୍ଚିବା।
ହଁ। ଆମେ ବଞ୍ଚିବା।
ଏବଂ ସର୍ବୋପରି ଆମର ମିଡ଼ିଆ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଅନ୍ୟାନ୍ୟ ବନ୍ଧୁମାନେ, ବିଶ୍ୱାଳ ବାବୁ, ମାଷ୍ଟର ଟ୍ରେନର, ମୁଁ ଆଜି ସମସ୍ତଙ୍କୁ
ହାତୀର ସନ୍ଧାନ ପାଇବା ମାତ୍ରେ ବନ ବିଭାଗକୁ ଖବର କରନ୍ତୁ, ଗଜ ସାଥୀମାନଙ୍କୁ ଖବର କରନ୍ତୁ। ମନେ ରଖନ୍ତୁ, ହାତୀର ସନ୍ଧାନ ପାଇବା ମାତ୍ରେ।
ଆମେ ସମସ୍ତେ ନହେଲେ ଆମେ ପିଠିରେ ଲେଖିଥାନ୍ତେ ଗଜ ଶତ୍ରୁ, ଠିକ ନା ନାହିଁ? ତେଣୁ ଆମେ କିଏ କେଉଁ କାମ କରୁଛନ୍ତି ତାର ଦାୟିତ୍ୱ ନେଇକି କରୁଛନ୍ତି। ତ ଆପଣମାନଙ୍କୁ ମାନ୍ୟତା ପ୍ରାପ୍ତ ଗଜସାଥୀ ଆପଣମାନେ, ସରକାର ଆପଣଙ୍କୁ ମାନ୍ୟତା ଦେଇଛି। ପ୍ରବଳ
ଏ ବର୍ଷ 700 VSSA project କରାଯାଉଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ମୁଁ ଆଶା କରୁଛି ଆପଣମାନେ ଆଜି ଯାହା ଯାହା ଆପଣ ମନରେ ଡାଉଟ୍ ଅଛି, ଆମର ସ୍ପେଶାଲ ଟ୍ରେନରଠୁ ଆପଣ କ୍ଲିଅର ହେବେ ଆଉ ସେଇଟା ଆପଣମାନଙ୍କର ଗାଁରେ ଯାଇକିନା ହାତୀର ସୁରକ୍ଷା କିପରି ପ୍ରଦାନ କରାଯିବ ଏବଂ ହାତୀକୁ କେମିତି ପୁଣି ଆମେ ଜଙ୍ଗଲ ଭିତରକୁ ପଠାଇ ଦେଇପାରିବା, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।
ପ୍ରାକୃତିକ ସମ୍ବଳର ସୁପରିଚାଳନା ଆମ ମାଟି ଉପରେ ଯେତିକି ଅଛି, ମାଟି ତଳେ ଆମର ବକ୍ସାଇଟ୍ ଅଛି, ବିଭିନ୍ନ ଖଣିଜ ପଦାର୍ଥ ଅଛି, ପାଣି ଅଛି, ପବନ ଅଛି।
କାର୍ଯ୍ୟକ୍ରମ ରଖିଥିଲୁ, ଗଜ ସୁରକ୍ଷା ତଥା ହାତୀ ସୁରକ୍ଷା, ଜୀବନ ସୁରକ୍ଷା। ଏହାକୁ ଆମେ ଏକ ରାଲି ମାଧ୍ୟମରେ ପ୍ରଦର୍ଶନ କରିଥିଲୁ। ସାଧାରଣ ଜନ ତାଙ୍କୁ କିଛି ସଂକେତ, କିଛି ସୂଚନା ଏବଂ କିଛି ସଚେତନତା ବାର୍ତ୍ତା ଜଣାଇବା ପାଇଁ ଏକ ରାଲି କରିଥିଲୁ। ଏହା ଆମ ବନାଞ୍ଚଳ ଅଧିକାରୀ ରାଇରଙ୍ଗପୁରଙ୍କ କାର୍ଯ୍ୟାଳୟଠାରୁ ଆମର ସିଭିଲ କୋର୍ଟ ଦେଇ ପୁଣି ଆମ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଫେରି ଆସିଥିଲୁ। ଆଉ ଏହା ମଧ୍ୟରେ ଆମେ ଯେଉଁ ପ୍ରଦର୍ଶନ କରିଥିଲୁ, ଏହି ପ୍ରଦର୍ଶନର ମାନେ ହେଉଛି ସାଧାରଣ ଗରିବ ଲୋକଙ୍କର ଯେଉଁ କ୍ଷତିପୂରଣ ପାଇପାରୁନାହାନ୍ତି, ବନ୍ୟଜନ୍ତୁଙ୍କର ଫସଲ ଯାହା ନଷ୍ଟ କରୁଛନ୍ତି, ତାହାକୁ ଅନୁକମ୍ପା ଆପ୍ ମାଧ୍ୟମରେ ଫସଲ ହାନିର କ୍ଷତିପୂରଣ ସେମାନେ ପାଇପାରିବେ। ଏଇଭଳିଆ ଲୋକଙ୍କୁ ଆମେ ସଚେତନ ଦେଲୁ ଏବଂ କିଛି ଯେଉଁମାନେ କିଛି ଖବର ପାଇପାରୁନଥିଲେ, ସେମାନେ ମଧ୍ୟ ଏଇ ରାଲିରେ କିଛି ଲୋକ ସଚେତନ ହେବେ ବୋଲି ମୁଁ ଇଚ୍ଛା ପ୍ରକାଶ କରୁଛି। ଆଶା କରୁଛି ଆଜିର ରାଲିରେ ମଣିଷ ଏବଂ ହାତୀଙ୍କ ମଧ୍ୟରେ ବା ବନ୍ୟଜନ୍ତୁଙ୍କ ମଧ୍ୟରେ ଯେଉଁ କନଫ୍ଲିକ୍ଟ ରହୁଛି, ସେମାନେ ତାଙ୍କର ଜଙ୍ଗଲ ନଷ୍ଟ ହେଉଥିବାରୁ ସହରବାସୀ ହେଉଛନ୍ତି, ଗ୍ରାମବାସୀ ହେଉଛନ୍ତି, ଏହା ହେଉଛି ଆମର ଜଙ୍ଗଲର ନଷ୍ଟ ହେଉଥିବା ଯୋଗୁଁ। ତେଣୁ ମୁଁ ଆଶା କରୁଛି ସମସ୍ତ ମଣିଷବାସୀଙ୍କୁ ଯେ ଆମେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା। ସେମାନଙ୍କୁ ସୁରକ୍ଷା ଦେଲେ ଆମେ ଆମ ଆଗାମୀ ଭବିଷ୍ୟତରେ ଶାନ୍ତିରେ ଜୀବନଯାପନ କରିପାରିବା। Thank you.
ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଥିରେ କି ଆମେ କେମିତି ହାତୀକୁ ସୁରକ୍ଷା ପ୍ରଦାନ କରିବୁ ତା ବିଷୟରେ ଆମର ଯେଉଁ ବିଭିନ୍ନ ବିଏସ୍ଏସ୍ରେ ଅଛନ୍ତି 100 ଜଣ ଖଣ୍ଡେ ଗଜସାଥୀ, ସେମାନଙ୍କୁ ଆମେ ଟ୍ରେନିଂ ପ୍ରଦାନ କରିବୁ। ସେମାନେ ଏଠୁ ଗଲା ପରେ ହାତୀକୁ କିପରି ସୁରକ୍ଷା ଦେବେ ଓ ତାକୁ ପୁଣି ଥରେ ଜଙ୍ଗଲ ମଧ୍ୟକୁ କେମିତି ପଠାଇବେ ସେ ବ୍ୟବସ୍ଥା କରିବେ। ସେଥିଲାଗି ଆମର ଜଣେ ସ୍ପେଶାଲ ଟ୍ରେନର ବି ଆଜି ଆସିଛନ୍ତି, ଶ୍ରୀ ବିଶ୍ୱାଳ ବାବୁ। ସେ ସେମାନଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଟ୍ରେନିଂ ଦେବେ। ଧନ୍ୟବାଦ।
ସୁବ୍ରତ କୁମାର ବିଶ୍ୱାଳ, ଗଜସାଥୀ ଟ୍ରେନର। ତ ଆଜି ରାଇରଙ୍ଗପୁର ବନଖଣ୍ଡରେ ଏକ ଗଜସାଥୀ ତାଲିମ ହେଲା। ଏ ଗଜସାଥୀ ତାଲିମ ଦେବାର କାରଣ ହେଉଛି ଯେ ଗଜସାଥୀମାନଙ୍କୁ କାହିଁକି ସୃଷ୍ଟି କରାଯାଇଛି, ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କର ଅଭାବ ରହୁଛି, ସେଥିପାଇଁ ଗଜସାଥୀମାନଙ୍କୁ ରଖାଯାଉଛି। ଗଜସାଥୀର ପ୍ରଥମ କାମ ହେଉଛି ସେମାନେ ଜନସାଧାରଣଙ୍କୁ ସୁରକ୍ଷା ଦେବେ, ଡିପାର୍ଟମେଣ୍ଟକୁ ସୂଚନା ଦେବେ, ତୁରନ୍ତ ସୂଚନା ଦେବେ। ଏବଂ ଆମର ଯେଉଁ ଅନୁକମ୍ପା ଆସିଛି, ଯେଉଁ ଅନୁକମ୍ପା ଆପ୍ ରହିଛି, ଅନୁକମ୍ପା ଆପ୍ କେମିତି ସାଙ୍ଗେ ସାଙ୍ଗେ ଲୋକମାନେ ପାଇବେ ଏବଂ ବିଭିନ୍ନ କୌଶଳ ଦ୍ୱାରା ହାତୀଙ୍କୁ କେମିତି ଟିକେ ସାଇଡ଼୍ କରିହେବ ଲୋକମାନଙ୍କ ପାଖରୁ, ଯେମିତିକି ହାତୀ ମଣିଷର ସଂଘର୍ଷ ଦିନକୁ ଦିନ ବୃଦ୍ଧି ପାଉଛି, ସେ ବୃଦ୍ଧିକୁ ଅଟକାଇବା ପାଇଁ ଆମେ କେମିତି କମ୍ କରିପାରିବା, ସେଥିପାଇଁ ଏ ଗୋଟେ ଛୋଟିଆ ପ୍ରୟାସ ଚାଲିଛି। ଏବଂ ଏ ସୌର ବାଡ଼ ଆସିଲାଣି, ଯେଉଁଥିରେ ସୌର ବାଡ଼ରେ ଚାଷୀଙ୍କର ବିଭିନ୍ନ ପ୍ରକାର ଯେଉଁ କ୍ଷତି ହେଇଯାଉଛି ବନ୍ୟଜନ୍ତୁଙ୍କ ଦ୍ୱାରା, ସେ କ୍ଷତିକୁ କେମିତି ପୂରଣ କରାଯାଇପାରିବ, କେମିତି କ୍ଷତି ନ ହେବ, ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ। ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।